ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ମୁଁ କହିଲି କି ଶ୍ରୀମତୀ ପୁରନ୍ଦେଶ୍ୱରୀଜୀ ବୋଧେ ଅବଗତ ନୁହନ୍ତି ଯେ ବିଜୁ ଜନତା ଦଳ ସରକାରର ଏକ zero tolerance policy on violence ରହିଛି ଏବଂ ଯେଉଁମାନେ ଦୋଷୀ ତାଙ୍କୁ କେବେ ହେଲେ ଛଡ଼ାଯାଇ ନାହିଁ ଏବଂ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଏଇ ମାହାଙ୍ଗା କେସ୍ରେ ମଧ୍ୟ 48 ଘଣ୍ଟା ମଧ୍ୟରେ ଯେଉଁମାନେ ଦୋଷୀ ସେମାନଙ୍କୁ ଆରେଷ୍ଟ କରାଗଲା। ମୁଖ୍ୟ ଆରୋପୀ ଯିଏକି ସେ ଅସ୍ତ୍ରରେ ଆଟାକ୍ କରିଥିଲେ ତାଙ୍କୁ ମଧ୍ୟ ଆରେଷ୍ଟ କରାଗଲା ଏବଂ ଯେଉଁମାନେ ଭିକ୍ଟିମ୍ ସେମାନଙ୍କୁ ମଧ୍ୟ ନ୍ୟାୟ ମିଳିବ। ଏହା ବିଜୁ ଜନତା ଦଳ ସରକାରର ପ୍ରତିବଦ୍ଧତା। ଯେଉଁ ପ୍ରକାର ଭାବରେ ମୁଁ କହିଲି, ଶ୍ରୀମତୀ ପୁରନ୍ଦେଶ୍ୱରୀଜୀ ମୋତେ ଅବଗତ ନୁହନ୍ତି ଯେ 48 ଘଣ୍ଟା ମଧ୍ୟରେ ମାହାଙ୍ଗା କେସ୍ରେ ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ ଗିରଫ କରାଗଲା ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଯିଏକି ଆଟାକ୍ କରିଥିଲା ଅସ୍ତ୍ର ସହିତ ତାଙ୍କୁ ମଧ୍ୟ ଆରେଷ୍ଟ କରାଗଲା।
ତେବେ ପ୍ରକାଶ ମିଶ୍ର ଯେଉଁ ଅଭିଯୋଗ ଆଣିଛନ୍ତି।
ନାଇଁ, ପ୍ରକାଶ ମିଶ୍ରଙ୍କ ଯେଉଁ ଅଭିଯୋଗ ଆଣିଛନ୍ତି ତା ଉପରେ ମତ କ'ଣ?
ବିଲକୁଲ, ମୁଁ ତ ମତ ମୋର ରଖିସାରିଛି ଅଲରେଡ଼ି। ଆପଣଙ୍କୁ ଅନେକ ଧନ୍ୟବାଦ।